ମୁଁ କୌଣସି ପ୍ରକାର ନିଶା ଦ୍ରବ୍ୟ
ଯଥା ମଦ, ତମାଖୁ, ଗୁଟଖା, ସିଗାରେଟ, ମାଦକ ଦ୍ରବ୍ୟ ଇତ୍ୟାଦି ସେବନ କରିବି ନାହିଁ।
ମଦ, ତମାଖୁ, ଗୁଟଖା, ସିଗାରେଟ, ମାଦକ ଦ୍ରବ୍ୟ ଇତ୍ୟାଦି ସେବନ କରିବି ନାହିଁ।
ମୁଁ ନିଜେ ନିଶାମୁକ୍ତ ରହିବି।
ମୁଁ ନିଜେ ନିଶାମୁକ୍ତ ରହିବି।
ଏବଂ ମୋ ପରିବାର, ବନ୍ଧୁବର୍ଗ, ସମାଜକୁ ନିଶାମୁକ୍ତ ରଖିବା ପାଇଁ ସଚେତନ କରିବି।
ଏବଂ ମୋ ପରିବାର,
ନିଶା ସେବନ ଦ୍ୱାରା ସ୍ୱାସ୍ଥ୍ୟ, ପରିବାର ଓ ସମାଜର କ୍ଷତି ହୋଇଥାଏ ବୋଲି ମୁଁ ଜାଣିଛି।
ଆଉ ଲିଭର ଦୁଇଟା ସାରା ଅଙ୍ଗ ଡ୍ୟାମେଜ ଖୁବ୍ ଶୀଘ୍ର ହେଇଯାଉଛି।
ପିଇଲେ ଯାଇକିରି କାମ କରିପାରିବ ସେ ଲୋକ।
ଡ୍ୟାମେଜ ହେଇଗଲା ପରେ ତୁମେ କ'ଣ ହଉଛି, ସବୁ ଫୁଲିଯିବ, ଦେହ ବଡି ଫୁଲି ଯାଉଛି। ଆମ ଗାଁରେ ଆଉ ଜଣେ ୱେଟିଂରେ ଅଛନ୍ତି, ହେଲା, ଫୁଲି ଯାଉଛି। ଫୁଲିଗଲା ପରେ କିଛି ଦିନ ପରେ ସେମାନେ
ୱେଟିଂ ମାନେ ବୁଝୁଛ ନା?
90% କିଡନୀ ଡ୍ୟାମେଜ ହେଲାନି ଲିଭର, ତାପରେ ସେ ଚାଲି ଯାଉଛନ୍ତି। ଏଗୁଡ଼ା ଭଲ। ତ ବାସ୍ତବିକ ସତ କଥା, ମୁଁ ଦେଖିଥିଲି ଆମ ସ୍କୁଲର ପିଲାମାନେ ଗୋଟେ ନିଶାମୁକ୍ତ ଅଭିଯାନ କରିଥିଲେ। ସେମାନେ ସାର୍ ପଢ଼େଇଲା ବେଳେ ସଫଳ ଥାନ୍ତି, ଗୋଟେ ପଛପଟେ ଡବା ରଖିଥିଲେ ଗ୍ଲାସ୍, ସେ ଗ୍ଲାସରେ କିରି ପକେଇ ଦିଅନ୍ତି, ହେଲା। ସେଇଟା ବୋଧେ ମୁଁ ଭାବିଲି ଆମର ଟିପଟପ୍ର ନିଶାମୁକ୍ତି ଅଭିଯାନର ଗୋଟେ ନାଇନ୍ଥ କ୍ଲାସରେ ଆମର ଦିଟା ପିଲା ରଖିଥିଲେ। ତାଙ୍କର ସେଇ ପାଖରେ କ'ଣ କରନ୍ତି, ଗୋଟେ ଜାର୍କିନ୍ ମାନେ ଗ୍ଲାସରେ ରଖିଥାନ୍ତି ପାଣି ଆଉ ଖାଇଦେଇକି ପକେଇ ଦିଅନ୍ତି। ମୁଁ ଜାଣିଛି ସେ ପିଲା, ମୁଁ ଆଶା କରୁଛି ସେମାନେ ଛାଡ଼ିଦେବେ। ତେଣୁ ସଫଳ ପାନ ବିଡ଼ି ଛୋଟ ନିଶା ନୁହେଁ, ଏ ଗୋଟେ ବଡ଼ ଜିନିଷ, ସେଇଟା ପରିତ୍ୟାଗ।